2021 ମସିହା।
ଆଜ୍ଞା ଆଜ୍ଞା।
ଏ ଗାଡି ଚାଲୁଥିଲା, ଗୋଟିଏ ମୌସୁମୀ ଲାଗୁଥିଲା।
ଆଜ୍ଞା।
ମୌନ ତ ସମ୍ମତ ଲକ୍ଷଣ।
ବାବା।
ଆମେ ଛୋଟ ବଡ଼ ମୋ ଧନ ପାଞ୍ଚ ଥିଲୁ।
ଆଜ୍ଞା ଆଜ୍ଞା।
ପ୍ରଥମେ ଯେତେବେଳେ ଗାଡିଟି ବ୍ରେକ୍ ହେଲା, ଆମକୁ ଟିକେ ପଚାରିକି ବ୍ରେକ୍ ହଉଥିଲେ ଭଲ ହେଇଥାନ୍ତା।
ହେଲା। ଠିକ କହିଲ।
ପ୍ରଥମେ ବୁଝ, ଗାଡିକି ବ୍ରେକ୍ କରିବା ଲୋକ ନନା ଆମ ଦଳରେ କିଏ?
ହଁ।
ଆଜ୍ଞା।
ଗାଡ଼ିକି ବ୍ରେକ୍ କଲା ଲୋକ ଜଣେ।
କିରେ ବାପା, ସିଏ ଜଣକ କିଏ କହୁନା?
ସେ ହେଲା ଆମ ଗାଡ଼ିର ଡ୍ରାଇଭର।
କିରେ, ଆମ ଗାଡିର ଡ୍ରାଇଭର କିଏ?
ଗାୟକ ରସରାଜ ଯୁବ ସମ୍ରାଟ ନୃସିଂହଚରଣ ହୋତା ମହୋଦୟ।
ମହୋଦୟ।
ବର୍ତ୍ତମାନ ଗାୟକ ମହାଶୟ ମଞ୍ଚରେ ଅନୁପସ୍ଥିତ।
ବେଶ।
ସେହିପରି କିଏ?
ଆଜ୍ଞା।
ଗାୟକ ଦ୍ରୋଣାଚାର୍ଯ୍ୟ ରବୀନ୍ଦ୍ର କୁମାର ଦାସ ମହୋଦୟ।
ମହୋଦୟ।
ବର୍ତ୍ତମାନ ପାଇଁ ଆମ ଗାଡ଼ିର ଡ୍ରାଇଭର।
ଡ୍ରାଇଭର।
ଯୁଆଡ଼େ ଚଲେଇବେ ସିଆଡ଼େ ଚାଲିବ।
ଚାଲିବ।
ସୁନ୍ଦର କୃତିରେ ଅବସ୍ଥା ତ ଦେଇ, ଆରେ ଯେତେ ଦେଖୁଥିଲେ ନୂଆ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଅପୂର୍ବ ସୁନ୍ଦର କଥାଟିଏ ଲେଖିଲେ କବି ମାନେ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଆଜ୍ଞା। ଆଜ୍ଞା।
ତମେ ଏଠି ଗୋଟେ ରୂପ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଯେଡ଼େ ବଡ଼ ନାଁ କରେ ମଧ୍ୟ ପଦାରେ, ସେ ନିଶ୍ଚିତ କହିବ ଆମ ଗାଁ ପୁଅ।
ହଁ। ଆଜ୍ଞା। ଆଜ୍ଞା। ହଁ, ସେ ସତ କଥା। ଆଉ
ଗାଁ ପୁଅ କହିବାର ଅର୍ଥ, ଗାଁର ଟେକ ରଖିବା ପାଇଁ ଯଦି ଗୋଟେ ଯଶକୃତି ସଜୀବତୀ, ଯଶ ଗୋଟା ହେଲା ଖାଦ୍ୟ,
ଆଉ
ହଁ।
ଯଦି ସେ ଖାଦ୍ୟକୁ ଯଦି ବାହାରେ ବିକି ସୁନାମ ଅର୍ଜନ କରିପାରିଲା, ସେ ହେଲା ପ୍ରକୃତ ଗାଁ ପୁଅ।
ଗାଁ ପୁଅ ଇଏ ଦହିବରା କମ ସେଲେ ଆଉ ଆଜ୍ଞା ଆଜ୍ଞା।
ତେଣୁ ଗାଁ ପୁଅର ନାଁଟା ବାହାର ରହିବା ଦରକାର।
ତା ନାଁ ରବି କାଇଁ କହିଲେ ଆଉ ଗୋଟେ ବାବା।
କାହିଁକି ନା ଦେଖ, ଗୋଟା ହେଲା ପ୍ରତିମା, ଗୋଟା ହେଲା ପ୍ରତିଭା। ଆରେ ବିଜୁ ପଟ୍ଟନାୟକ ଘର କୋଉଠି?
ହଁ।
ତା ପ୍ରତିମା ପୂଜା ହଉଛି, ତାକୁ ଆମେ ଜୟନ୍ତୀ ପାଳନ କରୁଛେ, କରୁଛେ ନା ନାହିଁ?
ବାବା। ଆଜ୍ଞା। କରୁଛେ।
ଏଇଟା ଆମ ମାନବିକ ସମାଜର କଥା।
ଆଜ୍ଞା ଆଜ୍ଞା।
ଏବେ ଟିକେ ଦେଖିବା ପୁରାଣ ଶାସ୍ତ୍ର କଥା।
ପିଲା। ହଉ।
ଇଏ ହେଲେ ଚୈତନ୍ୟ ମହାପ୍ରଭୁ।
ଆଜ୍ଞା।
ଚୈତନ୍ୟ କୋଉଠି ବାବାଜୀ ହେଇଥିଲେ?
ଆଚ୍ଛା।
ତାଙ୍କ ମା କିଏ, ତାଙ୍କ ବାପା କିଏ ଆମେ ଦେଖିଛେ?
ନା।
ସେଭଳି କଳିଯୁଗର ନାମ ପ୍ରଚାର କରିବା ପାଇଁ ଗୋଟେ ପ୍ରତିମା ତିଆରି କରିଦେଇ ଯାଇଛନ୍ତି।
ଆଜ୍ଞା। ହଁ।
ତାକୁ ସଦା ସର୍ବଦା କଳିଯୁଗରେ ଆମେ ସମସ୍ତେ ମାନେ ପୂଜା କରୁଛେ। ତେଣୁ ମଣିଷର ପ୍ରତିମା ଯେତିକି ଥାଏ, ସେ ପ୍ରତିମା ରୂପରେ ପୂଜା ପାଇଥାନ୍ତି।
ବାବା।
ସେ ଚୈତନ୍ୟ ମହାପ୍ରଭୁ କଣ କହିଲେ?
ହଉଲୋ। କଣ କହିଲେ?
ଆରେ ହରି ଦୁଇ ଅକ୍ଷର କରିବି ଶ୍ରୁତି ପାର ପବିତ୍ର ହୋଇବି ମୁହି। ଆରେ ଭକ୍ତଙ୍କ ମୁଖରୁ ତିନି ଅକ୍ଷର ସ୍ୱର ଏଇ କୃପା ଆମର ହେଉ ହେଉ ବୋଲି ବାଣୀ କହେ ବେଣୁବାଣୀ ଆରମ୍ଭିଲେ ରାସ ଲୀଳା।
ପାଣି।
ସେଠାରୁ ମୂର୍ଚ୍ଛନା ବୁଝାଉଛି, ସେଠାରୁ ମୂର୍ଚ୍ଛନା ବାଧ୍ୟ ହେଇକରି ଚୈତନ୍ୟ ମହାପ୍ରଭୁ ଦ୍ୱାରା କଳିଯୁଗରେ ନାମ ପ୍ରଚାର କରିବା ପାଇଁ ଭକ୍ତ ଭଗବାନଙ୍କର ମିଳନ ଭିତରେ ଏ ସଂସାରରେ ପ୍ରଚାର।
ହଁ, ଆଉ ହଁ। ହଁ। ଆଜ୍ଞା। ବାବା।
ଆରେ ସତ୍ୟଯୁଗରେ ନାମ ରହିଛି, ସେ ନାମକୁ ଧରିଲେ ହେବ ଶରଣ। ତେଣୁ ସତ୍ୟଯୁଗରେ ଭଗବାନ ଭକ୍ତ ନାମ ରାକ୍ଷସ ସବୁ ନରମାନ ଥିଲେ।
ଆଜ୍ଞା।
ଏମିତି ଯୁଗକୁ ଗଡ଼ି ଗଡ଼ି ବର୍ତ୍ତମାନ କଳିଯୁଗରେ ଆମେ ସମସ୍ତେ ଉପସ୍ଥିତ ହେଇଛେ କାଳିଆ ସାଆନ୍ତ ନିକଟରେ।
ଯୁଗ ଆଜ୍ଞା।
ଏ ଯୋଉ ମହାମାରୀ ଦୁର୍ବୃତ୍ତ ଗଲାବାଲା କିଏ ସେ? ସେଇ ପୂର୍ଣ୍ଣପ୍ରଭୁ ଜଗନ୍ନାଥ ଜଗନ୍ନାଥ।
ଆଉ କିଏ କରିବ
ଯୋଉଠି 200 ଲୋକ ଭୋଜି ହଉଛି, ସେଠି ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତ ପୁଣି କାଳିଆ ଦର୍ଶନ କରିବା ପାଇଁ ଆଗେଇ ଯାଇଛନ୍ତି।
ହଁ। ଆଜ୍ଞା।
ତେଣୁ ଯାହାର ଭରସା ସେଇ ହଉଛି କାଳିଆ, ଯାହାକୁ କହୁଛେ ପୂର୍ଣ୍ଣପ୍ରଭୁ ଜଗନ୍ନାଥ ଜଗନ୍ନାଥ।
କାଳିଆ କାଳିଆ। ଆଜ୍ଞା। ଜଗନ୍ନାଥ।
ଆରେ ମୁହି ଜଗତ ତୁଇ ନାଥ, ଏଣୁ ମୋ ନାମ
ଜଗନ୍ନାଥ, ଏଣୁ ମୋ ନାମ ଜଗନ୍ନାଥ, ଏଣୁ ମୋ ନାମ ଜଗନ୍ନାଥ।
ମୁହି ଜଗତ ତୁଇ ନାଥ।
ନାଥ।
ଆମେ ଯଦି ସମସ୍ତେ ତାର ସ୍ତ୍ରୀ ହେଇପାରିବା, ସିଏ ଆମର ହଉଛି ସ୍ୱାମୀ।
ବାବା ବାବା।
ତେଣୁ ଆମେ ସମସ୍ତେ କହୁଛେ କଦାଚିତ ଗାନ୍ଧୀ ଦଟ ବିବିନା ସଙ୍ଗୀତ କରବ କଦାଭୀରି ନାରୀ ବଦନ ଗମନ ସ୍ୱାଦ ପବନୁ ବ୍ରହ୍ମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଆଜ୍ଞା।
ତେଣୁ ସେଇ ଜଗତନାଥ ଜଗନ୍ନାଥ ଆମେ ସମସ୍ତେ ଯାଇକରି କହୁଛେ, ବାପା ହଉ, ପୁଅ ହଉ, ମା ହଉ, ଝିଅ ହଉ, ସ୍ତ୍ରୀ ହଉ, ସଂସାର ଜଗତ ଭିତରେ ଯେତେ ଆମେ ମାନବ ଜଗତ ଭିତରେ ଆମେ ଜନ୍ମଗ୍ରହଣ କରିଛେ, ସେଇ କାଳିଆ ସାଆନ୍ତ ଜଗତନାଥ ଜଗନ୍ନାଥ ସ୍ୱାମୀ ବୋଲି ଆମେ ସମସ୍ତେ କହୁଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜି କଣ ମିଳିବ? ଆରେ ମନୁଷ୍ୟ ଜୀବନରେ ଲାଭ ଯେବେ ଗୋବିନ୍ଦେ
ଗୋବିନ୍ଦ କରେ ଭାବ ଗୋବିନ୍ଦ, ଗୋବିନ୍ଦ କରେ ଭାବ ଗୋବିନ୍ଦ, ଗୋବିନ୍ଦ କରେ ଭାବ ଗୋବିନ୍ଦ।
ମନୁଷ୍ୟ ଜୀବନରେ ଲାଭ ଯେବେ ଗୋବିନ୍ଦ କରେ ଭାବ। ତେଣୁ ଗୋବିନ୍ଦ ଭାବ ଯାର ନାହିଁ, ମନୁଷ୍ୟ ବା କାହା ପାଇଁ? ତେଣୁ ସଂସାର ଭିତରେ ବଞ୍ଚିବାକୁ ହେଲେ ସେ ଗୋବିନ୍ଦ ହେଲେ ଭରସା, ସେଇ ଚୈତନ୍ୟ ଭରସା, ଜଗତନାଥ ଜଗନ୍ନାଥ ଭରସା। ତେଣୁ ସେଇ ନାଥ, ସେ ପୂର୍ଣ୍ଣ ବ୍ରହ୍ମ କାଳିଆ ସାଆନ୍ତ, ସେଇ ନାଥ, ସେଇ କାଳିଆ ସାଆନ୍ତ ଜଗତନାଥ ଜଗନ୍ନାଥ ବିଶ୍ୱକୁ କଲ୍ୟାଣ କରନ୍ତୁ, ଏ ମହାମାରୀ ଦୂର ହଟାଉ, ଗ୍ରାମର ଉନ୍ନତି କରନ୍ତୁ। ସତ୍ୟ ବଳ ପ୍ରେମାନନ୍ଦ ଦେବା। ଆଉ ଡେରି କରିବାନି, ମୋ ପ୍ରଭୁଙ୍କୁ ଡକେଇଦେବା।
ହରି ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ। ଚାଲ ଯିବା ଚଣ୍ଡିଖୋଲ, ଚଣ୍ଡିଖୋଲେ ମାଙ୍କଡ଼ ପୋଲ।
ହରିଙ୍କି କଲେ କଲ ବଲ।
ଛାମୁ ଯାହା ଦେଲେ ହରସେ।
ପାଉ ପାଉ ଗଲା ବରସେ।
ହେମନ୍ତ ଭୂଇଁ।
ରସୁଣ ବୁଣିଲେ ଉଠଇ ନାହିଁ।
ତା ରେଟ୍ କମିଲାଣି, କାଇଁ ତା ନାଁ ଧରୁଛୁ? ଯେତେବେଳେ ଧରୁଥିଲୁ ଧରୁଥିଲୁ, ଏବେ କମିଗଲାଣି।
ଆରେ ହରି ଭଜ, ହରି ଭଜ।
ହରି କହୁଥିଲେ ମଉସା ତତଲା ପେଜ।
ତୋ ନୂଆ ବୋଉ ମୋ ମାଉସୀ।
ଦିନ ଡାକେ ଭାଇ ବୋଉ, ରାତି ଡାକେ ମାଉସୀ। ତୋ ଗୋଟେ କରୋନା ହେଇଯିବ ବୁଢା ଆଉ କେତେ ଦିନ।
ଭାଉଜ ଭାଉଜ।
ଏ ପ୍ରଭୁ ଧ୍ୟାନ କର, ଥାଉ ଥାଉ।
ଧ୍ୟାନ କର।
କରିବା।
କହ।
ଓମ ହରି ଓମ। ବିଶ୍ୱ ଚିନ୍ତାମଣି ବିଶ୍ୱବ୍ୟାପକ ପରମେଶ୍ୱର ଭଗବାନ ଶ୍ରୀମାନ ସତ୍ୟ ନାରାୟଣ ମହାପ୍ରଭୁଙ୍କର ଦ୍ୱିତୀୟ ରଥୀ କଲ୍ୟାଣମୟୀ ଝୁଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କର ଦ୍ୱିତୀୟ ରଥୀ ମମ ପୂଜ୍ୟା ମା ବନଦୁର୍ଗା ମମ ପ୍ରାଣ ଶ୍ରୀମାନ କପିଳେଶ୍ୱର ମହାଦେବଙ୍କର ଚରଣାର ବିନ୍ଦ ଯୁଗଳେ ରହୁଛି ତମନ। ସରବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ।
ମୟି। ଓମ କର୍ପୂର ଗୌରବ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାର ସଦା ବସନ୍ତମ ହୃଦୟାରବିନ୍ଦେ ଭବମ ଭବାନୀ ସହିତମ ନମାମି। ଓମ ଭୈରବୀ ଭାରବୀ ଆଦ୍ୟା ସଂହାରିଣୀ କପାଳିନୀ ବୈଷ୍ଣବୀ ସୃଜନୀ ମାୟା ମାନମୁଦ୍ରୟୀ ଯୁଗେ ଯୁଗେ। ଓମ ନମସ୍ତେ ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତେ ବୈଶ୍ୱାନର ଜାତ ବେଦସେ ତ୍ୱମେବ ଚାର୍ଘ୍ୟ ପ୍ରତିଗୁହ୍ୟ ଦେବ ବିଭୁ ଦେବାଧିଦେବାୟ ନମଃ।